ମୁଁ ଆଜ୍ଞା 5 ଲକ୍ଷ ଟଙ୍କା ନଡ଼ା ଧାର ଉଧାର କରି କରଜ କରି ଆଣିଥିଲି। ବର୍ତ୍ତମାନ ସର୍ବହରା ହେଇଯାଇଛି। କ'ଣ ଚଳିବି? ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ମିଳିବ ଚଳିବି, ନହେଲେ ନାହିଁ ଆଜ୍ଞା। ଆଉ ଛତୁ ଚାଷ କରିବି ବୋଲି ଆଜ୍ଞା।
କ'ଣ ପାଇଁ ନଡ଼ା? ଆଚ୍ଛା, ନିଆଁ ଲଗେଇଲା କ'ଣ କାହିଁକି ଜାଣିଛ?
କହିପାରିବିନି ଆଜ୍ଞା କ'ଣ ପାଇଁ କିଏ ନିଆଁ ଲଗେଇଲା। ରାତି 12ଟା ଲଗେଇ ଦେଇଛି, ଆମେ 2:20 ଜାଣିଲୁ ଆଉ।
ଆମେ ରାତି ପ୍ରାୟ 2:35ରେ ଖବର ପାଇଲୁ। ଖବର କଣ୍ଟ୍ରୋଲ ରୁମ୍ର ଖବର ପାଇ ଏଠିକି ଆସି ପହଞ୍ଚିଲୁ। ଦେଖିଲା ବେଳକୁ ନଡ଼ା ନିଆଁ ଲାଗିଛି ଏବଂ ସେ ଘର ଯେତେ ଦେଲେ 60,000, 70,000, 70,000 ନଡ଼ା, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ନଡ଼ା ଗଦା ହେଇଛି ଏବଂ ପାଖରେ ପାଣିର ସୁବିଧା ନାହିଁ। ଆମେ ଦୂରରୁ ଆମ ପାଇପ୍ ଲଗାଇ ପମ୍ପ ପାଣି ପକାଇ ଏବଂ ଅପରେସନ୍ ଚାଲୁଛି। ଅପରେସନ୍ ବର୍ତ୍ତମାନ ଆମେ ରାତି 2ଟା 2:30ରୁ ଗଲାଣୁ। ବର୍ତ୍ତମାନ ଅପରେସନ୍ ଆହୁରି 5 ଘଣ୍ଟା, ପାଖାପାଖି 5-6 ଘଣ୍ଟା ଆହୁରି ଅପରେସନ୍ ଚାଲିବ।
5-6 ଲକ୍ଷ ଟଙ୍କାର ନଡ଼ା ଧାର କରଜ କରିକିରି ଛତୁ ଚାଷ ପାଇଁ ରଖିଥିଲେ। କିନ୍ତୁ ଗଲା କାଲି ରାତିରେ କିଏ ତାକୁ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି ଯେ ବର୍ତ୍ତମାନ ସିଏ ଲୋନ୍ ଫୋନ୍ କରିକିରି ଯେହେତୁ ଗୋଟେ ଛତୁ ଚାଷ କରିବା, ବର୍ତ୍ତମାନ ତ ସେ ସର୍ବସ୍ୱାନ୍ତ ହେଇଯାଇଛି। କେମିତି କ'ଣ କଲେ ଋଣ ପରିଶୋଧ କରିବ? ଯାହାଠୁ ଯେ ପ୍ରାଇଭେଟ୍ ହିସାବରେ ଯେଉଁ ଋଣ କି କେଉଁଠୁ ଆଣିଛି, କେମିତି ସୁଝିବ, ତା'ର ବ୍ୟବସ୍ଥା କେମିତି ସରକାର ଟିକେ କଲେ ଭଲ ହେବ।